ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଚମତ୍କାର। ମୁଁ ହରିୟାଣାର ଅମ୍ବାଲାରୁ ମନୀଷା ବଂଶଲ। ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଦୈବିକ ଅନୁଗ୍ରହରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ନ କରିବା ପର୍ଯ୍ୟନ୍ତ ମୁଁ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଦୀକ୍ଷାର ଶକ୍ତି ବିଷୟରେ ଜାଣିନଥିଲି। ମୁଁ ତୀବ୍ର ଭେରିକୋଜ୍ ଭେନ୍ ରୋଗରେ ଏହାର 2020 ମସିହାରୁ ପୀଡ଼ିତ ହୋଇଆସୁଛି, ଯେଉଁଥିରେ ଶିରାଗୁଡ଼ିକ ଫୁଲିଯାଏ ଏବଂ ତ୍ୱଚା ପୃଷ୍ଠରେ ଗଣ୍ଠି ହୋଇଯାଏ। ଏହା ଯୋଗୁଁ ମୋତେ ବହୁତ ଅସୁବିଧା ହେଲା ଏବଂ ମୋ ପାଇଁ ଚାଲିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଲା। ଡାକ୍ତରମାନେ ଅସ୍ତ୍ରୋପଚାରରେ ଆରୋଗ୍ୟ ଲାଭ କରିବାର ଏକମାତ୍ର ମାଧ୍ୟମ ବୋଲି ଜଣାଇଲେ। ମାର୍ଚ୍ଚ 2023ରେ ମୁଁ ଭଗବାନଙ୍କର ଗ୍ରୁପ୍ ଦର୍ଶନରେ ଭାଗ ନେଲି। ଯଦିଓ ଏତେ ଦୂର ଚାଲିବା ମୋ ପାଇଁ ପାଖାପାଖି ଅସମ୍ଭବ ଥିଲା, ମାତ୍ର ମୋର ପ୍ରିୟ ଈଶ୍ୱରଙ୍କୁ ଦର୍ଶନ କରିବାର ଦୃଢ଼ ଇଚ୍ଛା ମୋତେ ପ୍ରେରଣା ଯୋଗାଇଥିଲା। ଶେଷରେ ଆମେ ଦର୍ଶନ କଲୁ ଏବଂ ତାପରେ ମୋତେ ଯନ୍ତ୍ରଣାରୁ 30% ମୁକ୍ତି ମିଳିଲା ଏବଂ ମୁଁ ଠିକ୍ ଭାବରେ ଚାଲିପାରିଲି। ଜୁଲାଇ 2023ରେ ମୁଁ ସହସ୍ରନାମ ଯଜ୍ଞରେ ଭାଗ ନେଲି। ଈଶ୍ୱରଙ୍କ ଦୃଢ଼ ଉପସ୍ଥିତି ମୋ ଅନ୍ତରରେ ଏବଂ ଚତୁଃପାର୍ଶ୍ୱରେ ଅନୁଭବ କଲି। ଯଜ୍ଞ ପରେ ମୁଁ ନେମମ ମନ୍ଦିର ଦର୍ଶନ କରି ଆରୋଗ୍ୟ ପୂଜାରେ ଭାଗ ନେଲି ଏବଂ ମୂଳ ମନ୍ତ୍ର ପାଠ କରି ମନ୍ଦିରର ପରିକ୍ରମା କଲି। ମୁଁ ଯେତେବେଳେ ଘରକୁ ଫେରିଲି, ଭେରିକୋଜ୍ ଭେନ୍ର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଇଥିଲା ଏବଂ ମୋର ସମସ୍ତ କଷ୍ଟ ଉଭାନ ହୋଇଯାଇଥିଲା। ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କି ମୋର ମାର୍ଗଦର୍ଶନ କରି ମୋତେ ଆରୋଗ୍ୟ ପ୍ରଦାନ କରିଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଦୈବିକ ଅନୁଗ୍ରହରୁ ଆଜି ମୁଁ ଆଉଥରେ ଚାଲିପାରୁଛି। ଜୟ ବୋଲ ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କି କି ଜୟ।